ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ରାତି 7ଟା 30 ମିନିଟ୍ରେ ଖେଳାଯିବ ଏହି ଆଇପିଏଲ୍ ମୁକାବିଲା। ଏହି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଖେଳାଯିବ 66ତମ ମ୍ୟାଚ୍। ବର୍ତ୍ତମାନ ଯାଏ ସନରାଇଜର୍ସ ହାଇଦ୍ରାବାଦ 12ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ 7ଟିରେ ବିଜୟୀ ହୋଇଥିବା ବେଳେ 5ଟିରେ ପରାସ୍ତ ହୋଇଛି। ତେବେ ମୋଟ 14 ଅଙ୍କ ସହ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ପ୍ଲେ ଅଫ୍ ରେସ୍ରେ ହାଇଦ୍ରାବାଦ ଟିମ୍ ଆଗରେ ରହିଛି। ଦଳକୁ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବାକୁ ହେଲେ ଆଜିର ମ୍ୟାଚ୍ରେ ବିଜୟୀ କିମ୍ବା 1 ପଏଣ୍ଟ ଦରକାର। ତେଣୁ ଆଜିର ମ୍ୟାଚ୍ରେ ହାଇଦ୍ରାବାଦ ଟିମ୍ ପାଇଁ ବିଜୟୀ ଜରୁରୀ ରହିଛି। ସେହିପରି ଗୁଜରାଟ ଟାଇଟନ୍ସ ବର୍ତ୍ତମାନ ସୁଦ୍ଧା 13ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ 5ଟିରେ ବିଜୟୀ ହୋଇଥିବା ବେଳେ 7ଟିରେ ପରାସ୍ତ ହୋଇଛି। ଦଳ ପାଖରେ ଏବେ 11 ପଏଣ୍ଟ ରହିଛି ଆଉ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଛି। ଚଳିତ ସିଜିନରେ ପ୍ଲେ ଅଫ୍ ରେସ୍ରୁ ଗୁଜରାଟ ଟାଇଟନ୍ସ ବାଦ୍ ପଡ଼ିସାରିଲାଣି। ତେଣୁ ଆଜିର ମ୍ୟାଚ୍ରେ ବିଜୟୀ କିମ୍ବା ପରାଜୟୀ ଟିମ୍ ପାଇଁ ସେତେଟା ଫରକ ପଡ଼ିବ ନାହିଁ। ସୂଚନା ଅନୁସାରେ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଦଳ ଏବେ ଯାଏ 13ଟି ମୁକାବିଲା ଖେଳିଛି, ଯେଉଁଥିରେ 9ଟିରେ ବିଜୟୀ ହୋଇଥିବା ବେଳେ 3ଟିରେ ପରାସ୍ତ ହୋଇଛି। ମୋଟ 19 ଅଙ୍କ ସହ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ଏହା ପଛକୁ ରହିଛି ରାଜସ୍ଥାନ ରୟାଲ୍ସ। ଦଳ ଏବେ ଯାଏଁ 13ଟି ମୁକାବିଲା ଖେଳିଛି, ଯେଉଁଥିରେ 8ଟିରେ ବିଜୟୀ ହୋଇଥିବା ବେଳେ 5ଟିରେ ପରାସ୍ତ ହୋଇଛି। ମୋଟ 16 ଅଙ୍କ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଦଳ ଏବେ ସୁଦ୍ଧା 13ଟି ମୁକାବିଲା ଖେଳିଛି, ଯେଉଁଥିରେ 7ଟିରେ ବିଜୟୀ ହୋଇଥିବା ବେଳେ 6ଟିରେ ପରାସ୍ତ ହୋଇଛି। ଦଳ ପାଖରେ ଏବେ 14 ପଏଣ୍ଟ ରହିଛି। ଏହାପରେ ଚତୁର୍ଥ ସ୍ଥାନରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ଦଳ ଏବେ ସୁଦ୍ଧା 12ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ 7ଟିରେ ବିଜୟୀ ହୋଇଥିବା ବେଳେ 5ଟିରେ ପରାସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।